ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କଲେ ବିଜେପି ବିଧାୟକ। ନବୀନ ନିବାସ ନିକଟରେ ବିଜେପି ବିଧାୟକମାନେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିଥିଲେ, ବାହାରକୁ ଆସି ପାଛୋଟି ନେଇଥିଲେ।
ବାଚସ୍ପତି ସାଙ୍ଗରେ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକିବେ ଏବଂ ଧାନ ଉଠେଇବେ ଏବଂ ବିଧାନସଭା ଚାଲିବାର ବ୍ୟବସ୍ଥା କରିବେ। ମୁଁ କହିଲି, ମୁଖ୍ୟମନ୍ତ୍ରୀ ଗୃହକୁ ଆସନ୍ତି, ଆପଣ ଗୃହର ନେତା, ବିଧାନସଭା ଚଲାଇବା ଆପଣଙ୍କର କାମ। ସେ ହଁ କଲେ, ଆସିବେ, ସର୍ବବାଚସ୍ପତି ସହିତ ଆଲୋଚନା କରି ସର୍ବଦଳୀୟ ବୈଠକ ଡାକି ଏହାର ସମାଧାନ କରୁଛି କହିଲେ।
ଆକାଶ ପାଠକ ଜେଲରେ ନିଜ ଓକିଲଙ୍କ ସହ ସାକ୍ଷାତ ପାଇଁ ଅନ୍ତରୀଣ ଅନୁମତି ପ୍ରଦାନ କରିଛନ୍ତି ହାଇକୋର୍ଟ। ଏହି ମାମଲା ସମସ୍ତ ଜେଲ୍ ଅନ୍ତେବାସୀଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ଓ ମାମଲାର ଗୁରୁତ୍ୱ ଦୃଷ୍ଟିରୁ ବିସ୍ତୃତ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ।
ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ମୁରଲୀଧର ଏବଂ ଜଷ୍ଟିସ୍ ରାଉତରାୟଙ୍କୁ ନେଇ ଏ ଡିଭିଜନ ବେଞ୍ଚ ଓକିଲ ଏବଂ ମହକିଲ ମୁଲାକାତ ଏ ସମ୍ପର୍କରେ ବିଶେଷ ଗୁରୁତ୍ୱ ରହିଛି ବୋଲି ଦର୍ଶାଇ ଆଜି ନୋଟିସ୍ କରିଛନ୍ତି। ରାଜ୍ୟ ସରକାରଙ୍କ ଗୃହ ସଚିବ, DG police, director general prisons ସମେତ 6 ଜଣ ପ୍ରତିବାଦୀ ଥିଲେ, ତାଙ୍କୁ ନୋଟିସ୍ କରିଛନ୍ତି।
ପୁରୀ ଶ୍ରୀମନ୍ଦିର ସୁରକ୍ଷାର ଯାଞ୍ଚ କରିଛନ୍ତି ଏନ୍ଏସ୍ଜି ଟିମ୍। ଗତକାଲି ଏନ୍ଏସ୍ଜି ପକ୍ଷରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାଞ୍ଚ କରାଯାଇଥିଲା। ଡ୍ରୋନ୍ ଉଡ଼ାଇ ଫଟୋ ଉତ୍ତୋଳନ ହୋଇଥିଲା। ଏହାପରେ ଆଜି ଭୋରରୁ ଏନ୍ଏସ୍ଜିର ତିନିଜଣିଆ ଟିମ୍ ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ।
ଆପଣ ଜାଣନ୍ତି, every year frequently, regularly NSG team ତାଙ୍କର ରିଭ୍ୟୁ କରନ୍ତି। ତ ଆମେ ବି ତା ସାଙ୍ଗରେ କାଲି କଥାବାର୍ତ୍ତା ହେଲୁଣି। ଯୋଉ ଯୋଉ ରିଭ୍ୟୁରେ କୋଅପରେସନ କରିବା କଥା ଆମେ କଲୁଣି। ଡିଟେଲ୍ସ ଅଫ୍ the review ସେଟା, because it is an independent and separate agency, details of the ରିଭ୍ୟୁରେ କହିବା କିଛି ଉଚିତ ହେବ ନାହିଁ।
ସେଇଟା ତାଙ୍କର ଷ୍ଟାଣ୍ଡାର୍ଡ ପ୍ରୋସିଜର ରହୁଛି, ଟେମ୍ପଲକୁ ଅଲଗା ଅଲଗା ଦୃଷ୍ଟିରୁ ସେଫ୍ଟି ଅର ଅଲଗା ଅଲଗା ଦୃଷ୍ଟିରୁ ଦେଖିବା ପାଇଁ ସେଇଟା ସେମାନେ କରୁଛନ୍ତି।
ଆସନ୍ତା 21ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ। 22 ତାରିଖରେ ସେ ପୁରୀ ଓ କୋଣାର୍କ ପରିଦର୍ଶନରେ ଯିବେ। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହେବ।
ରାଷ୍ଟ୍ରପତି ମହାମହିମ 22 ତାରିଖରେ ତାଙ୍କ ପ୍ରୋଗ୍ରାମ ଫାଇନାଲ ହେଇଛି। ତ ଯାହା ନିଷ୍ପତ୍ତି ହେଇଥିଲା ସତ୍ସାଙ୍ଗ ବୈଠକରେ, 2018ରେ ମଧ୍ୟ his excellency ଆସିଥିଲେ, ପୁରୀ ଭିଜିଟ୍ କରିଥିଲେ। ତ ସେ ସମୟରେ ଯାହା ଯାହା ପ୍ରୋଟୋକଲ୍ କରାଯାଇଥିଲା, ଯାହା ଯାହା କଟକଣା କରାଯାଇଥିଲା, ଯାହା ଯାହା ଗାଇଡ଼ଲାଇନ୍ ଥିଲା, ତା ସହିତ ଏଥର କୋଭିଡ଼ କଟକଣାକୁ ଆଖି ଆଗରେ ରଖିକିନା କେତେକ ଆହୁରି କଟକଣା କରାଯାଇଛି। ଯେଉଁ ପାଳିଆ ସେବାୟତ ମାନେ ବା ଯେଉଁମାନେ ଭିତରେ ରହିବେ, ତାଙ୍କ ସଂଖ୍ୟା ମଧ୍ୟ ଲିମିଟ୍ କରାଯାଇଛି।
ମହିଳାଙ୍କୁ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବିଲକଣା ପଞ୍ଚାୟତ ବଢ଼େଇପଡ଼ା ଗାଁରେ ଏହି ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ ଗୀତାଞ୍ଜଳି ବିଶ୍ୱାଳ। ପୋଲିସ ଏହି ଘଟଣାର ତଦନ୍ତ ରଖିଛି।
9 ବର୍ଷ ହେଲାଣି ବଢ଼େଇପଡ଼ାରେ ବାହା ହେଇଥିଲା ଦାମୋଦର ବିଶ୍ୱାଳ, ତାଙ୍କୁ କାଲି ମାରିଦେଇଛନ୍ତି।
କେମିତି ଜାଣିଲେ ମାରିଦେଇଛନ୍ତି?
ତାଙ୍କ ପଡ଼ୋଶୀ ଜଣେ ଫୋନ୍ କରି କହିଲା, ତମ ଭଉଣୀ ଜଳିଯାଇଛି, ଆସିକିରି ତମେ ଦେଖ। ଆମେ କାଲିକି ତାଙ୍କ ପଡ଼ୋଶୀ ଜଣେ ଫୋନ୍ କରି କହିଲା, ଆଉ ତମ ଭଉଣୀ ଜଳୁଛି, ତମେ ଜଲ୍ଦି ଆସ। ଆମେ ଗଲାବେଳକୁ ଭଉଣୀ ମରିକି ପଡ଼ିଛି।
ବହୁଚର୍ଚ୍ଚିତ ଉଲିବୁର ଖଣି ଦୁର୍ନୀତି ମାମଲାରେ କେନ୍ଦୁଝର ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ହାଜର ହେଲେ 12 ଜଣ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା ଓ ସେହି ସମୟର ଦାୟିତ୍ୱରେ ଥିବା ମାନସ ମହାନ୍ତି ମଧ୍ୟ ହାଜର ହୋଇଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ସମ୍ଭାର ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ। ସମାଧାନ ପାଇଁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀ ଖୁବ୍ ଶୀଘ୍ର ବୈଠକ କରିବେ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ମିଟିଂ ଆଉ ଡିମାର୍କେସନ୍ ଆମର ଡେପୁଟି କଲେକ୍ଟର ଆଉ ତାଙ୍କର PO ITDA ସାଥିରେ ମିଶିକରି ସେଟା ହେଇଯାଇଥିଲା। ଆମେ ତାଙ୍କୁ ଜଣାଇଲୁ କି ସେ ଜାଗାରେ ଯେଉଁ ବର୍ଡ଼ର ଷ୍ଟୋନ୍ ସବୁ ଅଛି ସେଟା କେଉଁ କେଉଁ ଜାଗାରେ ଅଛି, OM stone ସବୁ କେଉଁ ଜାଗାରେ ଅଛି। ସେଟା ଫିଲ୍ଡ ଇନ୍ସପେକ୍ସନ୍ ବି ହେଇଥିଲା। ତାହାର ଯେଉଁ ରାଟିଫିକେସନ୍ଟା ଖାଲି ସେଇଟା ପେଣ୍ଡିଂ ଅଛି। ସେ ବୋଧେ because ଏବେ ତାଙ୍କର ପଞ୍ଚାୟତ ଇଲେକ୍ସନ୍, ମଣ୍ଡଳ ଇଲେକ୍ସନ୍ ଏସବୁ ଚାଲିଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିକି ଅଛି, ସେଇଥିପାଇଁ ସେଟା ଏବେ ହେଇପାରୁନାହିଁ। ତାଙ୍କର ଇଲେକ୍ସନ୍ ପ୍ରୋସେସଟା ସରିଗଲା ପରେ ଆମେ ଶୀଘ୍ର ଅତି ଶୀଘ୍ର ସେଟାକୁ ଆଉ ଥରେ ରାଟିଫାଏ କରାଇକି ଏ ଡିସ୍ପ୍ୟୁଟଟାକୁ ଆମେ ସାରିଦେବୁ ସେ ଏରିଆରେ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତର ସୁନାର ପୋଖରୀ ଗାଁର କେନାଲରୁ ଏକ ବିରଳ ପ୍ରଜାତିର ଜୀବ ଉଦ୍ଧାର କରାଯାଇଛି। ଏହି ଜୀବର ପଛପଟେ ଲମ୍ବା ଲାଙ୍ଗୁଡ଼ ଥିବାର ଦେଖିବାକୁ ମିଳିଛି। ଜୀବଟିକୁ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ କେହି ଦେଖିନଥିବା କହିଛନ୍ତି। ରାଜଧାନୀରେ ନକଲି ସାମ୍ବାଦିକ ଲୋନ୍ କରାଇଦେବା କହି ଲୋକଙ୍କୁ ଠକୁଥିଲେ। ଅଭିଯୁକ୍ତଙ୍କୁ ଧରି ପାହାଳ ଫାଣ୍ଡି ଜିମା ଦେଇଛନ୍ତି ସ୍ଥାନୀୟ ଲୋକ। ସେମାନଙ୍କ ମଧ୍ୟରେ ଜଣେ ଯୁବକ ଏବଂ 2 ଜଣ ଯୁବତୀ ଅଛନ୍ତି। ରାୟଗଡ଼ା ଜିଲ୍ଲା ନାଇଡା ଗାଁରେ ଗୁଳିକାଣ୍ଡ ପର୍ଦ୍ଦାଫାଶ। 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ମୃତକଙ୍କ ସ୍ତ୍ରୀ ଏବଂ ଶାଶୁ ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ହୋଇଥିବା କହିଛି ପୋଲିସ। ବ୍ରାହ୍ମଣୀ ନଦୀରୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। ଯୁବକ ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ରୋଡ ଗାଁର ପରମାନନ୍ଦ ନାୟକ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ବେନ୍ଧାଳିଆ ଗାଁରେ ଚୋରି। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ତାପସ ପାତ୍ରଙ୍କ ଘରୁ ପ୍ରାୟ 50,000 ଟଙ୍କା ଏବଂ 40 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ସଦର ଥାନାରେ ଏତଲା ଦିଆଯାଇଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ପଞ୍ଚାୟତରେ ବେଆଇନ ଭାବେ ଚାଲୁଥିବା ଆଜାଦ କରତ କଳ ଉପରେ ଚଢ଼ାଉ। ବ୍ୟବହୃତ ଯନ୍ତ୍ରପାତି ଏବଂ କାଠ ଜବତ କରିବା ସହ ଜଣକୁ ଗିରଫ କରିଛି ବନ ବିଭାଗ। ଜବତ ସାମଗ୍ରୀର ମୂଲ୍ୟ 3 ଲକ୍ଷରୁ ଅଧିକ ହେବ। ଘରର ଝରକା ଭାଙ୍ଗି ଲୁଟି ନେଲେ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହିର ବାଳକୃଷ୍ଣ ଗୁରୁଙ୍କ ଘରୁ ଏହି ଲୁଟ୍ ହୋଇଛି। ଏନେଇ ରାମବାଗ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ବାଳକୃଷ୍ଣ।
ASI ସାର୍ଙ୍କୁ ଯେଉଁ ଏଫଆଇଆର୍ ଦେଲୁ, ସେମାନେ ଯାଇଛନ୍ତି, ସ୍ପଟ୍ ଇନକ୍ୱାରି କରିବା ପାଇଁ ଯାଇଛନ୍ତି। ଆମେ ପ୍ରଶାସନ ପାଖରେ ନିବେଦନ କରୁଛୁ, ଯେମିତି ଯିଏ ଚୋରି କରିଛି ତାକୁ ଯେମିତି କଠୋର ଦଣ୍ଡ ଦେବେ ଏବଂ ଚୋରକୁ ଯେମିତି ହେଲେ ଧରିବେ।
ଚୋରି ଘଟଣାରେ ସମ୍ପୃକ୍ତ 3 ଲୁଟେରାଙ୍କୁ ଗିରଫ କଲା ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ। ଅଭିଯୁକ୍ତମାନେ ସ୍ଥାନୀୟ ସୁଙ୍ଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ନିକଟରୁ ପ୍ରାୟ 18,000 ଟଙ୍କା ଏବଂ ମୋବାଇଲ ଜବତ ହୋଇଛି। କୁଚିଣ୍ଡାରେ ମଣ୍ଡିରୁ ଧାନ ନ ଉଠିବାର ପ୍ରତିବାଦ। ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଡିମ୍ବିରିମୁଣ୍ଡା ଏବଂ ସିରିଡ଼ି ମଣ୍ଡି ପରିଦର୍ଶନ କରି ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ବହୁତ ପକେଇଥିଲି, ତଥାପି ଆଉ 166 ପକେଟ୍ ରହିଯାଇଛି ଏଇଟା ମୋର। ହେଲେ ଏଇଟା ଇଏ ଡିସେମ୍ବର 9 ଇଏ 5 ତାରିଖରୁ ବି ଧାନ ପଡ଼ିଛେ, ମୋର ଟୋକନ ଥିଲା, ସେ ଟୋକନ ବି ଉଠିନି। ଏଇଟା 9 ତାରିଖର ଟୋକନ ବି ଉଠିନି। ସବୁ ଏଇଟା ପଡ଼ିକିରି ରହିଯାଇଛି। ଦେଖନ୍ତୁ, ଧାନ ମାନେ ତଳ ଆଡ଼ଟା ଗଜା ହେଇଗଲାନ। ସବୁ ଲୋନ୍ ଆନିଛୁ, ଲ୍ୟାବ୍ରୁ ବି ଲୋନ୍ ଆନିଛୁ, ସେ ଲୋନ୍ ପଇସା ବି ପରିଶୋଧ ନୁହେଁ କରୁ। ହେଲେ ଏଇଟା କେନ୍ତା ବିକମୁ ଆଉ କାଣା କରମୁ? ଏଇଟା ତ ଧାନ ଉଠାମି ବୋଲିକିରି ସରକାର କହିଲେ, ଆଜ ଯାକେ ବି ଆମର ଧାନ ନୁହେଁ ଉଠେ। ମରାଡ଼ି ଯେନ୍ ବିଜନେସ୍ ବାଲେ ଲାଗିଛନ୍, ତାଙ୍କୁ ହେଲେ କମ୍ ରେଟ୍ ବିକିକିରି ଇଏ କରମୁ ଆଉ।
ଫନି ସହାୟତା ଦାବି କରି ତହସିଲ ଆଗରେ ଧାରଣା ଦେଇଥିଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବାସିନ୍ଦା। ତେବେ ତହସିଲଦାରଙ୍କ ପ୍ରତିଶ୍ରୁତି ପାଇବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବେଲପାହାଡ଼ ଅଞ୍ଚଳର ଠୁଙ୍ଗିଆଡେରା ଗାଁରୁ ଏକ ହରିଣ ଉଦ୍ଧାର। ହରିଣଟିକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି ସ୍ଥାନୀୟ ଲୋକ। ତେବେ କୁକୁରଙ୍କ ଆକ୍ରମଣରେ ହରିଣଟି ଆହତ ହୋଇଥିବାରୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଧାନ ବିକ୍ରି ନ କରିପାରି ଚାଷୀ ହତାଶ। ଧାନ କିଣା ବିକା ଦାବି ସହ ସୋସାଇଟି ସମ୍ପାଦକଙ୍କ ଦୁର୍ବ୍ୟବହାରକୁ ପ୍ରତିବାଦ କରି ଓରାସାହି ସମବାୟ ସମିତି ଅଫିସରେ ତାଲା ପକାଇ ଧାରଣାରେ ଚାଷୀ।
ସମବାୟ ସମିତିର ସମ୍ପାଦିକାଙ୍କର ଗରିବ ଚାଷୀମାନଙ୍କୁ ଅଶ୍ଳୀଳ ବ୍ୟବହାର, ଦୁର୍ବ୍ୟବହାର ଏବଂ ମନୋପଲି କାର୍ଯ୍ୟକ୍ରମ, କିଛି ଫଳ ମୁଷ୍ଟିମେୟ ଲୋକଙ୍କୁ ହାତବାରିସି କରିକି ମିଲରମାନଙ୍କ ସବୁ ଲକ୍ଷ ଲକ୍ଷ ଟଙ୍କା ମିଲରମାନଙ୍କ ଠାରୁ ଆଣିକି ଚାଷୀଙ୍କ ଠାରୁ 10ରୁ 12 କେଜି ଧାନ କଟାଣ କରୁଛନ୍ତି।
ଚାଷୀଙ୍କୁ ଧାନ କିଣା ହେଉନି, ଚାଷୀଙ୍କୁ ଟୋକନ ଦେଇ ତାକୁ ଭୁଆଁ ବୁଲା ହେଉଛି। ସେମାନେ ଯେତେବେଳେ ଟୋକନ ଧରି ଧାନ ଧରି ଆସୁଛନ୍ତି, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ଫେରା ହେଉଛି, କହୁଛନ୍ତି ଟାର୍ଗେଟ୍ ନାହିଁ, ତୁମ ଟୋକନ ଲ୍ୟାପ୍ସ ହେଇଗଲା। ସେଇଥିପାଇଁ ଚାଷୀ ଅଶାନ୍ତି ହେଇ ଆଜି ଗଣଧାରଣା କରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ପୁରୀ ଓକିଲ ସଂଘର ସଦସ୍ୟ ତଥା ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ବିରୋଧରେ ଏତଲା। ଉଦ୍ଦେଶ୍ୟମୂଳକ ଭାବେ ଏହି ଏତଲା ଦିଆଯାଇଥିବା ଅଭିଯୋଗ କରି ଓକିଲ ସଂଘ ରାସ୍ତାରୋକ କରିଛନ୍ତି।
ଆଜି ଷ୍ଟ୍ରାଇକ୍ ଅତି ଦୁଃଖର ବିଷୟ। ଆମକୁ ଲାଗୁଛି ଆମେ ଆଉ ପକ୍ଷମାନଙ୍କ ପାଇଁ କିଛି ଓକିଲାତି କରିବାଟା ଉଚିତ ନୁହେଁ, କାରଣ ଆମେ ଓକିଲ ହିସାବରେ ପକ୍ଷ ପାଇଁ କାମ କରିବା ଓକିଲର କର୍ତ୍ତବ୍ୟ, ତା ଧର୍ମ। ଯଦି ପ୍ରତିପକ୍ଷ ଓକିଲ ପ୍ରତିହିଂସା ପରାୟଣ ହେଇକରି ଯଦି ପକ୍ଷ ଆମ ନାଁରେ ମିଥ୍ୟା ମକଦ୍ଦମା କରିବ, ଆମେ ତ କହୁଛୁ ସସାହସ ଯଦି ଘଟଣା ଘଟିଛି ଆମେ ଆରେଷ୍ଟ ହେବାକୁ ରାଜି ଅଛୁ, ଆମେ ଆରେଷ୍ଟ କରନ୍ତୁ। ଯଦି ନାହିଁ 3 ଦିନ ଭିତରେ ତାକୁ କରିକି ଫାଇନାଲ ଫର୍ମ କରନ୍ତୁ, ନାଟକ ଚାଲିବ ନାହିଁ। ନଚେତ ପୁଣି ସୋମବାର ଦିନ ମିଟିଂ ଯାହା ପଦକ୍ଷେପ ବାହାର ନେବ, ଦୃଢ଼ ପଦକ୍ଷେପ ନିଆଯିବ।
ଚାଷ ଜମିକୁ ପାଣି ଦେବା ଦାବି ଏନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଶତାଧିକ ଚାଷୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିଶ୍ରୁତି ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରରୋଚନାରେ ବିଭାଗୀୟ କର୍ତ୍ତୃପକ୍ଷ ବୁଢ଼ା ସଟରଟାକୁ ଖୋଲିଦେଲେ, ଯାହାଫଳରେ ଯେଉଁ ପାଣିଟା ଷ୍ଟକ୍ ହେଇଥିଲା, ଆନିକଟରେ ପାଣିଟା ଷ୍ଟକ୍ ହେଇଥିଲା, ସେ ଷ୍ଟକ୍ ପାଣିଟା ବୁଢ଼ା ନଦୀରେ ପଳେଇଗଲା, ବୈତରଣୀରେ ଆଉ ଗଲା ନାହିଁ। ଯାହାଫଳରେ ବର୍ତ୍ତମାନ ତଳମୁଣ୍ଡର ଚାଷୀମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ଖରାଦିନର ସ୍ରୋତ କିଛି ନାହିଁ, ବର୍ଷା ନାହିଁ, ବୁଢ଼ାରେ ସବୁ ପାଣି ଚାଲିଯିବାରୁ ଆମେ ବର୍ତ୍ତମାନ ସମୁଦ୍ର ପାଣିଟା ଉଠି ଆସୁଛୁ। ତେଣୁ ବୁଢ଼ା ପାଣି ଯଦି 15 ଦିନ 20 ଦିନ ବନ୍ଦ ରହିବ, ବୈତରଣୀ ସ୍ରୋତ ଯିବ, ତାହେଲେ ଆମ ଚାଷ ପାର ହେବ। ତେଣୁ 20 ଦିନ ଇରିଗେସନ୍ ଡିପାର୍ଟମେଣ୍ଟ ବନ୍ଦ କରିପାରୁନାହିଁ, 3 ଦିନ ବନ୍ଦ କରିକି ପୁଣି 2 ଦିନ ଖୋଲି ଦେଉଛି।
ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସି ନିକଟରେ ଥିବା ଏକ ଦୋକାନରେ ଅଗ୍ନିକାଣ୍ଡ। ନିଆଁରେ ଜଳିଯାଇଛି ବହୁ ମୂଲ୍ୟର ସାମଗ୍ରୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି।
ଭଦ୍ରକ ବିଧାୟକଙ୍କ ଦ୍ୱାରା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। 92 ଜଣଙ୍କୁ ଭତ୍ତା ଏବଂ 275 ଜଣଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଓଡ଼ିଶା ମୋ ପରିବାର ତରଫରୁ ଘସିପୁରା ନିର୍ବାଚନ ମଣ୍ଡଳୀ ତଳିମୂଳ ହାଇସ୍କୁଲରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 81 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୁଖ୍ୟମନ୍ତ୍ରୀ ଯେଉଁ କରୋନା ସମୟରେ ଯେଉଁ ପ୍ରଚେଷ୍ଟା ତାଙ୍କର ଆରମ୍ଭ କରିଛନ୍ତି, ଯେମିତି ଓଡ଼ିଶାରେ କୌଣସି ଲୋକ ରକ୍ତ ପାଇଁ ନ ମରନ୍ତୁ, ଏଇଟା ତାଙ୍କର ପ୍ରଥମ ଲକ୍ଷ୍ୟ। ସେ ଉଦ୍ଦେଶ୍ୟ ନେଇକି ବ୍ଲଡ଼ କ୍ୟାମ୍ପ ସବୁ ଜାଗାରେ ହେଉଛି। ଯୁବକମାନଙ୍କ ମାନେ ବହୁତ ଚେଷ୍ଟାରେ ଏସବୁ ଜିନିଷ ହେଉଛି, ସମସ୍ତେ ବହୁତ ଆଗ୍ରହ ସହକାରେ ଦେଉଛନ୍ତି। ଆମର ଏଠି ତରିମୂଳଠାରେ ବର୍ତ୍ତମାନ ସୁଦ୍ଧା 81 ୟୁନିଟ୍ ହେଇଯାଇଛି।
ଭଦ୍ରକ ସହରସ୍ଥିତ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ମା ଦକ୍ଷିଣେଶ୍ୱର କାଳୀ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିଲା ଏହି ଉତ୍ସବ। ଗ୍ରୀଷ୍ମ ଋତୁରେ ଜଳ ସମସ୍ୟାକୁ ନେଇ ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ୟାଙ୍କରରେ ପାଣି ଯୋଗାଇବା ସହ ବିଭିନ୍ନ ସ୍ଥାନରେ ଟାଙ୍କି ବସାଇ ଲୋକଙ୍କ ଜଳ ସମସ୍ୟା ଦୂର କରିବାକୁ ଏଥିରେ ଆଲୋଚନା ହୋଇଥିଲା।
10-15 days at least there will be some marked improvement. ଆଉ ଆପଣ ଯେଉଁ କହୁଛନ୍ତି କାମ ସରିନି, ସେଟା ଆକ୍ଚୁଆଲି କିଛି ଏରିଆ ଅନକଭର୍ଡ଼ ରହିଛି। ଅରିଜିନାଲ୍ ପ୍ରୋଜେକ୍ଟରେ ସେଟା କଭର୍ଡ଼ କରାହେଇନଥିଲା। ତେଣୁ ଅନକଭର୍ଡ଼ ଏରିଆଜ୍ ପାଇଁ ଯାହା ଯାହା ପାଇପ୍ ଲାଇନ୍ ପକାଇବା କଥା ସେଟା ପକା ଚାଲିଛି, ଅଲମୋଷ୍ଟ ସରି ଆସିଲାଣି। ଆଉ ତା ଛଡ଼ା ବି ଯାହା କିଛି ବାକି ରହିଯାଇଛି, ତାକୁ ଆମେ ଅଲରେଡ଼ି ଟେଣ୍ଡର କରିଦେଇଛୁ। ଆମେ ଆଶା କରୁଛୁ ସେ କାମ ଗୁଡ଼ାକ ବି ଆନାଦର 3-4 ମନ୍ଥସ୍ ଭିତରେ ଶେଷ ହେଇଯିବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ସରଳିକୁଦଠାରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପ୍ରାୟ 56 ହେକ୍ଟର ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରିଛି ବନ ବିଭାଗ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ପଡ଼ୋଶୀ ମାଡ଼ ମାରିବା ଅଭିଯୋଗରେ ପୋଲିସରେ ଅଭିଯୋଗ କରିଥିଲେ ଜଗତସିଂହପୁର ଜିଲ୍ଲା ଏରସମା ଗାଁର ମମତା ଦାସ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମତା।
ମୋ 5 ଡିସିମିଲି ଜାଗାରେ, 5 ଡିସିମିଲି ଜାଗାରେ ତିନି ଜଣଙ୍କ ନାଁରେ, ମୋ ସ୍ୱାମୀ ଆଉ ମୋ ଦିଅର, ମୋ ଆଙ୍କ ତଳ ଭାଇ, ତିନି ଜଣଙ୍କ ନାଁରେ। ଆଙ୍କ ନାଁ ଉମେଶ ଚନ୍ଦ୍ର ଦାସ, ତା ତଳ ସର୍ବେଶ୍ୱର ଦାସ, ତା ତଳ ହେଉଛି ନରେଶ ଦାସ। ନରେଶ ଦାସ ତାଙ୍କକୁ ବିକି ଦେଇଛି କ'ଣ ମୁଁ ଶୁଣିଲି, ତାଙ୍କ ନାଁରେ ତ କରିଦେଇଛି, ମାନେ ବିକି ଦେଇଛି, ଆଉ ବିକି ଦେଇଛି, ଆଙ୍କ ନାଁଟାକୁ ଟୋଟାଲ କାଟି ଦେଇଛନ୍ତି ଆଜ୍ଞା। ଆମେ ଶୁଣିଲୁ, ଯଦି କାଗଜପତ୍ର ବାହାର କଲୁ, ଯେମିତି ସେ କାଗଜପତ୍ରକୁ ଦେଇକିରି ହେଉଛି ଆମକୁ ଧମକା ଚମକା କରୁଥିଲେ, କଲେ ତ ଯାହା କଲେ କଲେ।
ଭୂମିହୀନ ହିସାବରେ ଆମ ତିନି ଭାଇଙ୍କୁ ପଟ୍ଟା ମିଳିଥିଲା। ମୋ ଭାଇମାନେ ଚଞ୍ଚକତା କରି ମୋ ନାଁଟାକୁ କାଟି ଦେଇଥିଲେ। ତାପରେ ତହସିଲ ଯାଇ ମୋ ନାଁଟା ଏବେ ସେ ପୁରେଇଛନ୍ତି। ଆଉ ମୁଁ ସେ ଜାଗା ଉପରକୁ ଗଲା, ଜୋର ଜବରଦସ୍ତି ମୋ ଭାଇ ଆଉ ମୋ ଭାଇ ବୋହୂମାନେ ଲୋକ ଲଗେଇ, ମଜୁରିଆ ଲଗେଇ ମୋତେ ମାରଧର କରୁଛନ୍ତି।
କରୋନା ପରିସ୍ଥିତିରେ ଗଣମାଧ୍ୟମର ଭୂମିକା ନେଇ ଜମନକିରା ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗ ଦେଇଥିଲେ। କୃଷକ ଅଧିକାର ଯାତ୍ରାକୁ ବରଗଡ଼ ଛକଠାରେ ସମ୍ବର୍ଦ୍ଧନା। ଏହି ଯାତ୍ରା ଗତ 12 ତାରିଖଠାରୁ ବାହାରିଥିବା ବେଳେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର 20ଟି ଜିଲ୍ଲା ପରିକ୍ରମା କରିବ। ବିଜେଡିରେ ସାମିଲ ହେଲେ ପିପିଲି ଏନ୍ଏସି 5 ନମ୍ବର ୱାର୍ଡ ପୂର୍ବତନ କାଉନସିଲର ଶେଖ ୟାକୁବ ଏବଂ କିଛି ମହିଳା। ବିଧାୟକ ସୁଧୀର ସାମଲ ସମସ୍ତଙ୍କୁ ପୁଷ୍ପହାର ଏବଂ ଉତ୍ତରୀୟ ପକାଇ ଦଳରେ ସାମିଲ କରିଥିଲେ।
5 ନମ୍ବର ୱାର୍ଡରେ କଂଗ୍ରେସ ଛାଡ଼ି ଆକୁଲ ଭାଇ, ନୁରୁ ଭାଇ ଶତାଧିକ କର୍ମୀ ଆଣି ବିଜୁ ଜନତାରେ ସାମିଲ ହେଇଛନ୍ତି ଏବଂ ସେଇ ୱାର୍ଡରେ ବିଗତ ଦିନରେ କଂଗ୍ରେସର ଗଡ଼ ଥିଲା ଏବଂ ସିଏ ଆଜି ମାନ୍ୟବର ବିକାଶ ପୁରୁଷ ତଥା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଶୈଳୀରେ ଖୁସି ହେଇ, ଅନୁପ୍ରାଣିତ ହେଇ ତାଙ୍କ ଶତାଧିକ କର୍ମୀ ନେଇ ସେ ଆମର ବିଜୁ ଜନତା ଦଳ ସାମିଲ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆଜି କୌଣସି କାରଣରୁ ମୁଁ ଆଜି ବିଜୁ ଜନତା ଦଳରେ ମିଶିଲି। ଆଜି
କ'ଣ ପାଇଁ ମିଶିଲେ? ନବୀନ ବାବୁ?
ନବୀନ ବାବୁଙ୍କର କିଛି କାର୍ଯ୍ୟକ୍ରମ ଦେଖି, ଭଲ କାମ କିଛି ଦେଖି।
ପିପିଲି ଜୀବିକା ମିଶନରେ ଯୋଗଦେଲେ ନୂତନ ବିପିଏମ୍ ରଶ୍ମି ରଞ୍ଜିତା ପ୍ରଧାନ। ଦାୟିତ୍ୱ ନେବା ପରେ ରଶ୍ମିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କାର୍ଯ୍ୟରତ ସିଆର୍ପି, ଏମ୍ବିକେ ଏବଂ ବ୍ୟାଙ୍କ ମିତ୍ର। କେନ୍ଦ୍ରାପଡ଼ା ନଡ଼ିଆ ବରାଇ ପଞ୍ଚାୟତର ଗୋଠେଶ୍ୱର ମହାଦେବଙ୍କ ପୀଠରେ ବିଭିନ୍ନ ପ୍ରକଳ୍ପ, ଏକ ପାଠାଗାର ଉଦ୍ଘାଟନ କରିଛନ୍ତି ପାଟକୁରା ବିଧାୟିକା ପ୍ରତିନିଧି।
ନଡ଼ିଆବରେଇ ଗ୍ରାମ ପଞ୍ଚାୟତରେ ଏ ଗୋଟିଏ ପାଠାଗାର, ଲାଇବ୍ରେରୀର ଗୋଟେ ଶୁଭ ଉଦ୍ଘାଟନ ଥିଲା। ମୁଁ ମା ସାବିତ୍ରୀ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ହିସାବରେ ସେଟାକୁ ଉଦ୍ଘାଟନ କରିବାକୁ ଆସିଛି। ନିର୍ବାଚନ ମଣ୍ଡଳୀରେ 51 ଗୋଟି ପଞ୍ଚାୟତରେ ଯାହା କାର୍ଯ୍ୟକ୍ରମ ଚାଲିଛି, ଉନ୍ନୟନମୂଳକ ଯାହା କାମ ଚାଲିଛି, ମୁଁ ବୁଲି ବୁଲିକି ତଦାରଖ କରୁଛି। ଯେତେ ସମ୍ଭବ ମା ମଧ୍ୟ ଦେଖୁଛନ୍ତି ଆଉ ମୁଁ ମଧ୍ୟ ଦେଖୁଛି। ଆମେ ଉଭୟ କେବଳ ନିର୍ବାଚନ ମଣ୍ଡଳୀର ବିକାଶରେ ହିଁ ଲାଗିଛୁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଟିକରପଙ୍ଗାଠାରେ ବିଜେଡିର ମହିଳା ସମାବେଶ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ବିଧାୟକ ଅତନୁ ସବ୍ୟସାଚୀ। ବାଲେଶ୍ୱର ଜିଲ୍ଲା ଗଡ଼ପୋଖରୀ ପଞ୍ଚାୟତରେ ଆରମ୍ଭ ହୋଇଛି ଡାଲ ପର୍ବ। ଦୀର୍ଘ 3 ଦିନ ଧରି ଚାଲିଥିଲା ଏହି ପର୍ବ। ଉଭୟ ପୁରୁଷ ଏବଂ ମହିଳା ଏକତ୍ରିତ ହୋଇ ଗାଁ ଠାକୁରାଣୀଙ୍କ ନିକଟରେ ନୃତ୍ୟ ପରିବେଷଣ କରିଥାନ୍ତି। ସାମ୍ବାଦିକକୁ କରୋନା ଟିକା ପ୍ରଦାନ ପାଇଁ ଦାବି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକର କାର୍ଯ୍ୟରତ ସାମ୍ବାଦିକ।
ଏବଂ ଦାବି ଥିଲା ଯେ ଗଣମାଧ୍ୟମ ପ୍ରତିନିଧିମାନେ କରୋନା ସମୟରେ ସାର୍ ପ୍ରତିଦିନ କାମ କରିଛନ୍ତି, ଖଟିଛନ୍ତି, କିନ୍ତୁ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନେ ଟୀକା ନେଉଥିଲା ବେଳେ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସରକାର ଟୀକା ଦେବାର ବ୍ୟବସ୍ଥା କରିନାହାନ୍ତି। ତ ସେଥିପାଇଁ ଆମେ ଗୋଟେ ଦାବି କଲୁ ଯେ ଗଣମାଧ୍ୟମ ପ୍ରତିନିଧି ଆମକୁ ଯଥାଶୀଘ୍ର ବିନା ମୂଲ୍ୟରେ ଟୀକା ପ୍ରଦାନ କରାଯାଉ। ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦେଲୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ବରୀ ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ଦେଲୁ।
ସାକ୍ଷୀ ଗୋପୀନାଥ ଦର୍ଶନ କଲେ ରାଜ୍ୟ ବିଜେପି କୃଷକ ସେଲ୍ର ନବନିର୍ବାଚିତ ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ଏବଂ ସାଧାରଣ ସମ୍ପାଦକ। ସତ୍ୟବାଦୀରେ ପହଞ୍ଚିବା ପରେ ବିଜେପି କର୍ମୀ ଉଭୟଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିଥିଲେ।
ସମସ୍ୟାକୁ ନେଇକି ଆଗାମୀ ଦିନରେ ସାରା ରାଜ୍ୟରେ ଏକ ଦୁର୍ବାର ଆନ୍ଦୋଳନ ପ୍ରସ୍ତୁତ କରିବା ପାଇଁ ଭଗବାନ ସାକ୍ଷୀ ଗୋପାଳଙ୍କର ଦର୍ଶନ ପାଇଁ ଆମେ ସମସ୍ତ କମିଟିର ସଦସ୍ୟମାନେ ଆଜି ଆସିକି ଏଠି ଉପସ୍ଥିତ ହେଲୁ ଏବଂ ଭଗବାନଙ୍କର ଆଶୀର୍ବାଦ ଭିକ୍ଷା କଲୁ।
ଖୋର୍ଦ୍ଧା ବିଜେପି ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି ବିଜୁ ପ୍ରିମିୟର ଲିଗ୍। ଗତକାଲି ରାତିରେ ଏହାର ଉଦ୍ଘାଟନ ହୋଇଥିଲା। ହ୍ୟୁମାନ ସାଗରଙ୍କ ସହ ଅନେକ ନାମୀଦାମୀ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଦେବୀ ଆଜି ବିଜୁ ପ୍ରିମିୟର ଲିଗ୍ର ଉଦ୍ଘାଟନ ହୋଇଛି। ଆଜି ଆମର ଉଦ୍ଘାଟନୀ ଦିବସରେ ଆମର ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଏବଂ ତା ସାଙ୍ଗରେ ଆମର ଯିଏ ଅଛନ୍ତି ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ, ସେ ମୁଖ୍ୟ ଭୂମିକାରେ କାର୍ଯ୍ୟକ୍ରମ କରୁଛନ୍ତି।
ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ବାର୍ତ୍ତାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଟାଉନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ସାଂଗଠନିକ ସ୍ଥିତି ଓ ଗତି ଉପରେ ଆଲୋଚନା ହୋଇଥିଲା।
ସୁବର୍ଣ୍ଣପୁର ଜିଲ୍ଲାର ଆର୍ଥିକ, ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ଲାଗି କେନ୍ଦ୍ରୀୟ ଅନୁଦାନ ଆସୁଥିବା କୋଟି କୋଟି ଟଙ୍କା ଯେମିତି ସଠିକ୍ ଭାବରେ ତଳସ୍ତରରେ କ୍ରିୟାନ୍ୱୟନ ହେବା, ତା ସଙ୍ଗେ ସଙ୍ଗେ ସୋନପୁର ଜିଲ୍ଲାକୁ ବିଗତ 60-70 ବର୍ଷ ଭିତରେ ବହୁତ ଅବହେଳିତ କରାହେଇଛି ଅନେକ କ୍ଷେତ୍ରରେ। ଯେନ୍ କ୍ଷେତ୍ରରେ ଯଦି ସୁଯୋଗ ଦିଆଯିବା, ସୋନପୁର ଜିଲ୍ଲା ଓଡ଼ିଶା କାହିଁକି ଭାରତର ମାନଚିତ୍ରରେ ଆର୍ଥିକ, ସାମାଜିକ, ସାଂସ୍କୃତିକ ସବୁ ଦୃଷ୍ଟିରୁ ବହୁତ ଉଚ୍ଚକୁ ଯାଇପାରବା।
କେନ୍ଦୁଝର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ କଲ୍ୟାଣ ସମିତିର ବାର୍ଷିକୋତ୍ସବ ପାଳନ କରାଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁଖ୍ୟ ଯୋଗଦେଇ କରୋନା ବିଷୟରେ ମହିଳାଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। ବେଗୁନିଆ ବ୍ଲକ ଡିଙ୍ଗର ଗାଁରେ ମା କାଳିକା ଦେବୀଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ସମାଗମ ହୋଇଛି। ଢେଙ୍କାନାଳ ଭୁବନ ବ୍ଲକ ନୂଆଟିପିଲେଇ ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 20ଟି ଗାଁର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବିଓଲ ପ୍ରହରାଜପୁରଠାରେ ଭାଗବତ ସପ୍ତାହ ପରାୟଣ, ପ୍ରବଚନ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି। ସପ୍ତାହ ବ୍ୟାପୀ ହେବାକୁ ଥିବା ଏହି ଜ୍ଞାନଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ଜାତୀୟ ରାଜପଥରୁ ହଟିଯିବ ଟୋଲ୍ ପ୍ଲାଜା। ଆଗାମୀ ଏକ ବର୍ଷ ମଧ୍ୟରେ ସମସ୍ତ ଜାତୀୟ ରାଜପଥରୁ ଟୋଲ୍ ପ୍ଲାଜା ଉଠିଯିବା ନେଇ ଲୋକସଭାରେ କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜିପିଏସ୍ ସିଷ୍ଟମ ମାଧ୍ୟମରେ ଗାଡ଼ିଗୁଡ଼ିକୁ ଟୋଲ୍ ଆଦାୟ କରାଯିବ ବୋଲି ସେ କହିଛନ୍ତି। ନିଜକୁ ବାଘ ସହ ତୁଳନା କଲେ ମମତା ବାନାର୍ଜୀ। କହିଲେ, ମୁଁ ବାଘ ଭଳି, ମୁଁ କାହା ଆଗରେ ମୁଣ୍ଡ ନୁଆଇବି ନାହିଁ। ମୁଁ କେବଳ ଜନସାଧାରଣଙ୍କ ଆଗରେ ମୁଣ୍ଡ ନୁଆଇଥାଏ। କିନ୍ତୁ ବିଜେପି ପରି ଏକ ଦଳ ମହିଳା, ଦଳିତଙ୍କୁ ନିର୍ଯାତିତ ଦେଉଛନ୍ତି, ସେମାନଙ୍କୁ ସମର୍ଥନ କରୁନାହିଁ। ବିଜେପିର ବେଙ୍ଗଲ ମୁଖ୍ୟ ଦିଲ୍ଲୀପ ଘୋଷ ଚଳିତ ବର୍ଷ ବିଧାନସଭା ନିର୍ବାଚନ ଲଢ଼ିବେ ନାହିଁ। ସେ କେବଳ ରାଜ୍ୟରେ ବିଜେପିର ନିର୍ବାଚନୀ ପ୍ରଚାର ଉପରେ ଫୋକସ୍ କରିବେ। ରାଜ୍ୟ ବିଜେପି ମୁଖ୍ୟ ହିସାବରେ ଦଳର ପ୍ରଚାର ତାଙ୍କ ତତ୍ତ୍ୱାବଧାନରେ ହେବ। ମହାମାରୀ କରୋନାର ୟୁଟର୍ନ ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। କର୍ଣ୍ଣାଟକର ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି କ୍ୟାମ୍ପସରୁ 59 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କ୍ୟାମ୍ପସରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପୁଣି କେନ୍ଦ୍ରକୁ ଟାର୍ଗେଟ କଲା ସତ୍ୟପାଲ ମଲ୍ଲିକ। କହିଲେ, ରାଜ୍ୟପାଳ ପଦ ଛାଡ଼ିଦେବି, କିନ୍ତୁ ଚାଷୀଙ୍କୁ ସମର୍ଥନରୁ ଓହରିବି ନାହିଁ। କିଛିଦିନ ତଳେ ଚାଷୀଙ୍କ ସମର୍ଥନରେ ବାହାରିଲେ ମେଘାଳୟ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। କରୋନା ଟିକା ନେଇ ଦାବି ରଖିଲେ କୃଷକ ନେତା ରାକେଶ ଟିକାୟତ। ସେ କହିଛନ୍ତି, ଯେଉଁ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି ସେମାନଙ୍କୁ କରୋନା ଭ୍ୟାକ୍ସିନ୍ ଦିଆଯାଉ। ରାକେଶ ଟିକାୟତ ବି ନିଜେ ଟିକା ନେବେ ବୋଲି କହିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଫଟା ଜିନ୍ସ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଜୟା ବଚ୍ଚନ। କହିଛନ୍ତି, ସର୍ବସାଧାରଣରେ ମନ୍ତବ୍ୟ ଦେବା ବେଳେ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ ଚିନ୍ତା କରିବା ଦରକାର। ଏହା ଖରାପ ମାନସିକତା ଏବଂ ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ପ୍ରୋତ୍ସାହିତ କରିବ।